ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଳା, ସାହିତ୍ୟ, ସଂସ୍କୃତି, ପ୍ରକୃତି ଓ ଭାସ୍କର୍ଯ୍ୟର ରାଜ୍ୟ ହେଉଛି ଓଡ଼ିଶା। ଏଇଠିକାର କାରିଗର ପଥର ଦେହରେ ହାତ ମାରିଦେଲେ ପାଷାଣ ପଥର ବି ଜୀବନ୍ତ ହୋଇଯାଏ। ଦଶନ୍ଧି ଦଶନ୍ଧି ଧରି ପଥର ସହିତ କାମ କରି ଶହ ଶହ ବର୍ଷ ପାଇଁ ପଥରକୁ ଜୀବନ ଦିଅନ୍ତି ଆମ କାରିଗର। ଏଥର ଏଭଳି କଳା ସାଧକ ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେଣୁ ଆଜି ଖୋଲା କଥାର ହଟ୍ ସିଟ୍ରେ ପଥର ଦେହରେ ପାଷାଣର କାମ କରି ପଥରକୁ ଜୀବନ୍ତ କରୁଥିବା କମନୀୟ ହୃଦୟର ବ୍ୟକ୍ତିତ୍ୱ, କଣ୍ଟେମ୍ପୋରାରୀ ଆର୍ଟର ସାଧକ ଶ୍ରୀଯୁକ୍ତ ଅଦ୍ୱୈତ ଚରଣ ଗଡ଼ନାୟକ ସାର୍, ଖୋଲା କଥାକୁ ସ୍ୱାଗତ।
ସ୍ୱାଗତ।
ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, କାରଣ କଣ୍ଟେମ୍ପୋରାରୀ ଆର୍ଟରେ ବୋଧେ ଆପଣ ପ୍ରଥମ କରି ପଦ୍ମ ପୁରସ୍କାର ପାଇଛନ୍ତି। ସାର୍, ଆପଣଙ୍କ ନାଁଟା କିନ୍ତୁ ବି ଭାରି ଆର୍ଟିଷ୍ଟିକ୍।
ଅଦ୍ୱୈତ।
ଅଦ୍ୱୈତ ମାନେ କ'ଣ ଏଇଟା?
ମାନେ no Second.
Never be second.
No second.
Never be second, always to be a champion.
Only one.
ଆରେ ବା, ଗ୍ରେଟ୍। ପଦ୍ମଶ୍ରୀ ଏ ଆପଣଙ୍କୁ ତ ସ୍ୱୀକୃତି ମିଳିଛି। କିନ୍ତୁ ମୋତେ କାହିଁ ଲାଗୁଛି ବଡ଼ ଦାୟିତ୍ୱ ବି ମିଳିଛି।
ପଦ୍ମଶ୍ରୀ ମିଳିବାଟା ଅଲଗା କଥା, କିନ୍ତୁ ଯେତେବେଳେ ମିଳେ ମୁଁ 2-4 ଦିନରେ ଦେଖୁଛି ମାନେ ଲୋକଙ୍କର ଯେଉଁ ଶ୍ରଦ୍ଧା, ଓଡ଼ିଶା ଉତ୍କଳରେ ସବୁଠୁ ବଡ଼ ସବୁ ମାନେ ଯାହା ବି ମାନେ କୁହାହେଉଛି କଳା,
ଉତ୍କଳ କଳାର ଦେଶ ନା, ସ୍ଥାପତ୍ୟର ଦେଶ, ଭାସ୍କର୍ଯ୍ୟର ରାଜ୍ୟ, ହଁ।
ସେମାନେ ଚାହୁଁଛନ୍ତି ଯେ ସେଇ ଜିନିଷଟାକୁ ରିଭାଇଭ୍ କରିବା ପାଇଁ। ମାନେ ତାଙ୍କ ମନରେ ବହୁତ କିଛି ଜିନିଷ ଥାଏ ଯେ ଆମେ ଇଷ୍ଟ ଏସିଆରେ କାମ କରିଥିଲୁ କି ଯାହା ବି ଆମେ କରିଛୁ, ଇତିହାସ ପଢ଼ିଛନ୍ତି, ଯାହା ବି ଜାଣିଛନ୍ତି ସମସ୍ତେ, ମାନେ ଆମେ ଗୋଟେ ଲେବୁଲରେ ଏମିତି ଅଛୁ ଯେ କିନ୍ତୁ କେହି ଜାଣିନାହାନ୍ତି ଆମକୁ।
ଆମକୁ ଜାଣିନାହାନ୍ତି।
ସେଇଆ ନା, ଆମେ କେବେ
କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶା।
ସେଇଟାକୁ ଆମେ ଠିକରେ ଆମେ ପ୍ରେଜେଣ୍ଟ କରିନୁ।
ଆଚ୍ଛା, ରାଇଟ୍। ମାର୍କେଟିଂ କରିନାହୁଁ ନା ଉପସ୍ଥାପିତ କରିନାହୁଁ।
ଯେ ଆମକୁ ସେଇ ହିସାବରେ ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ।
ସାର୍।
କି ମାନେ ଖାରବେଳ କଥା କହିଲେ ମୋତେ ତ ଲାଗୁଛି ତ ବହୁତ କମ୍ ଲୋକ ଆମ ବାହାରେ ଜାଣିଥିବେ ଯେ କି ସେ ଯେଉଁ ଟାଇପ୍ର କାମ କରିଥିଲେ, ଯାହା କରିଥିଲେ, ତାଙ୍କୁ ଭାବିଲା ବେଳେ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଖଣ୍ଡଗିରି ଯାଇକିରି ବସିଲେ, ଷ୍ଟୁଡେଣ୍ଟ ଟାଇମ୍ରେ ବସୁଥିଲେ, ଏବେ ଯାଇଥିଲି ମୁଁ, ମାନେ ଇମାଜିନ୍ କରି ହେଉନି ସେ ଟାଇମ୍ରେ ମାନେ ସେ କେମିତି ସେଇ ହିସାବରେ।
ସେ ସମୟରେ ଶ୍ରୀମନ୍ଦିର ତିଆରି ହେଇଥିଲା, ସେ ସମୟରେ କୋଣାର୍କ ତିଆରି ହେଇଥିଲା, ସେ ସମୟର ଲିଙ୍ଗରାଜ, ସେ ସମୟର ରାଜାରାଣୀ, ଗାଁ ଗାଁରେ କୃତି ଅଛି ସାର୍।
ଆପଣ ଦେଖ ଭେରାଇଟି ଅଫ୍ ମାନେ ସେଇଟା ମାନେ ସମାନ ନୁହଁ ଯେ ଯେତେବେଳେ କୋଣାର୍କ ତିଆରି ହେଇଛି କି ଲିଙ୍ଗରାଜ ତିଆରି ହେଇଛି, ଲିଙ୍ଗରାଜ ଷ୍ଟାଇଲ୍ ଅଲଗା, ମାନେ କାମ ଅଲଗା,
କୋଣାର୍କ ଷ୍ଟାଇଲ ଅଲଗା, ଶ୍ରୀମନ୍ଦିର ଷ୍ଟାଇଲ ଅଲଗା, ରାଜାରାଣୀ ଷ୍ଟାଇଲ ଅଲଗା।
ମାନେ କେମିତି ସେମାନେ ଭାବି ପାରୁଥିଲେ। ଆଉ ଏବେ ଆମେ ମାନେ ଲାଗୁଛି ମାନେ ସତରେ କି ମାନେ କିଏ ଆସିକିରି କୋଣାର୍କ ତିଆରି କରି ଯାଇଥିଲା, ଆମେ କରିନୁ ଯେମିତି ଲାଗୁଛି। ଆଉ ସେଇ ଭାବଟା ସମସ୍ତଙ୍କ ମନରେ ଅଛି।
ସାର୍, ଗୋଟେ ଜିନିଷ ୱିଥ୍ ଡ୍ୟୁ ପରମିସନ୍ ଟିକେ ମାଇଣ୍ଡ କରିବେନି।
ଆଜ୍ଞା।
ପ୍ରଥମ ପ୍ରେମ କୌଣସି ଝିଅକୁ ନା ପଥରକୁ ହେଇଥିଲା?
ପଥରକୁ।
ଟ୍ରୁଲି?
ଟ୍ରୁ।
ପଥରକୁ ହେଇଥିଲା?
ପଥରକୁ ହିଁ ହେଇଥିଲା। ଆକ୍ଚୁଆଲି ସେଇଟା ମୋ ମା ହିଁ କରାଇଥିଲା। ମାନେ ଯେତେବେଳେ ସେ ସିନ୍ଦୁରଟା ପଥର ଉପରେ ଲଗେଇ ଦିଏ ଆଉ ସେ ନିଜେ ଝୁକିଯାଏ, ଆଉ ସେଠି ମୁଁ ଆପେ ଝୁକିଯାଏ, ଆଉ ମୁଁ ସେଇଟା ଏବେ ବୁଝିପାରୁଛି।
ସାର୍, ରାଇଟଲି ସେଡ୍। ତାହେଲେ ପଥର ସହିତ ସ୍ପିରିଚୁଆଲ ଇମୋସନାଲ ବଣ୍ଡିଂ ଅଛି।
ବହୁତ ବଡ଼ ବଣ୍ଡ। ଆଉ ସେଇଟା ଆମ ପୂର୍ବଜମାନେ ହିଁ ଆମକୁ ଶିଖେଇଛନ୍ତି। ମୁଁ ବି ଭାବୁଛି ଯେ ପଥରଟା ଆମର ପ୍ଲାନେଟରେ ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର, ସିଏ ଆମ ବିଷୟରେ ଜାଣିଛି।
ପଥର ହେଉଛି ଆମର ସାମାଜିକ, ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ବିବର୍ତ୍ତନର ମୁଖ ସାକ୍ଷୀ।
ମୁଖ ସାକ୍ଷୀ। ମାନେ ଆମେ ସ୍କଲଚର ପାର୍କ ବି କିଟ୍ରେ ଯେଉଁଟା କରିଛି ସେଇଟା ଦେଖିବେ ଗୋଟେ ୱିଟନେସ୍ ରଖିଛି ଗୋଟେ ପଥରଟେ, ମାନେ ସିଏ ହିଁ ସବୁ ଦେଖୁଛି। ଆଉ ମୁଁ ବେଳେବେଳେ ଲାଗୁଛି ଏଇ ଯେଉଁ ଆମେ ଯେଉଁଠି ବସିଛେ ଏଇମାନେ ବି ଏବେ ଭାବୁଥିବେ ଯେ ଏଇଠି ବି ବହୁତ ଆର୍ଟିଷ୍ଟଙ୍କର ଚିଜେଲ ଦାଗ ଅଛି, ସେମାନେ ବି ଭାବୁଥିବେ ଆମେ ତାଙ୍କ ବିଷୟରେ ବି ଡିସ୍କସନ୍।
ସାର୍, ଆପଣ ମଣିଷ ସହିତ ଅଧିକ କଥା ହୁଅନ୍ତି ନା ପଥର ସହିତ?
ମୁଁ ଅଧିକା ପଥର ସହିତ କଥାବାର୍ତ୍ତା କରେ।
ପଥରର ଭାଷା ବୁଝନ୍ତି?
ଆକ୍ଚୁଆଲି ସତରେ ପଥର ସାଥିରେ କଥାବାର୍ତ୍ତା ହେବ ବୋଲେ ସେତିକି ସାଇଲେନ୍ସ ହେବାକୁ ପଡ଼ିବ।
ଆପଣଙ୍କୁ ବି ପାଷାଣ ହେବାକୁ ପଡ଼ିବ।
ପାଷାଣ ହେବାକୁ ପଡ଼ିବ।
ଆପଣ ଟିକେ କିନ୍ତୁ ଭଲ ପାଇବାରେ ସିଲେକ୍ଟିଭ ବୋଲି ମୁଁ ଶୁଣିଛି, ଭାରି ଚୁଜି। ପଥରକୁ ତ ଭଲ ପାଇଲେ, ମୁଗୁନି ପଥରକୁ ଅଧିକ କାହିଁ ଭଲ ପାଆନ୍ତି?
ଆମ ପ୍ଲାନେଟରେ ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର ସିଏ। ମୁଗୁନିଟା ବହୁତ ପୁରୁଣା।
ମୁଗୁନି ପଥରଟା।
ତା ପାଖରେ ସବୁ ଇତିହାସ ଗୁଡ଼ା ଅଛି, ସେ ରଖିଛି ସବୁ ସାଇତ କରି। ଗୋଟେ ଲେୟାର ଯେତେବେଳେ ଆମେ ଖୋଲି ଦିଅନ୍ତି ନା, ପୁରା ସେ କୁହେ ଏଇ ଟାଇମ୍ରେ ଆମେ ଏଇଆ କରିଥିଲୁ, ଏଇ ଟାଇମ୍ରେ ମାନେ ସବୁ ଜିନିଷ ସବୁ ସେ ରଖିଛି, ଖାଲି ତାକୁ ଖୋଲିବା କଥା।
ସବୁ ବିବର୍ତ୍ତନର ମୁଖ ସାକ୍ଷୀ। ତାହେଲେ ମୁଗୁନି ପଥର କ'ଣ ଆମ ସମାଜ ଆଉ ଧର୍ମ ସହିତ ବି ତାର ନିବିଡ଼ ସମ୍ପର୍କ?
ବହୁତ ବଡ଼ ନିବିଡ଼।
ଲାଇକ୍?
ମାନେ ଆପଣ ଦେଖିବେ ଗୋଟେ ଶିବଲିଙ୍ଗ ବି ଦେଖିବେ, ମାନେ ଆମେ ତାକୁ ମାଜଣା କରୁ ଘିଅରେ ଦୁଧରେ, ଯେତେବେଳେ ଆମେ ସେ ପଥର ଉପରେ ହାତଟା ଏମିତି ଫେରଉ ନା, ଆମର ଏନର୍ଜିଟା ଟ୍ରାନ୍ସଫର ହୁଏ ଆଉ ଆମେ ଯାହା ଭାବୁଥାଉ ସେଟା ସୁପ୍ରିମ ପାୱାର ତାକୁ ପହଞ୍ଚେଇ ଦିଏ।
ହଁ
ସେ କନେକ୍ସନଟା ଅଛି। ସେଇ ଯୋଗୁଁ ବେଳେବେଳେ ମାନେ କୌଣସି ବି ରିଲିଜିୟନ୍ସ ଜାଗାକୁ ବି ଯାଆନ୍ତି, ସେ ମେକା ଯାଆନ୍ତୁ କି ସେ ଜେରୁଜେଲମ ଯାଆନ୍ତୁ, ଯୁଆଡ଼େ ବି ସବୁ ଜାଗାରେ।
କାହିଁ ଆମର ଗରୁଡ଼ ସ୍ତମ୍ଭ?
ଗରୁଡ଼ ସ୍ତମ୍ଭଟାକୁ କୁଣ୍ଡେଇ ପକାନ୍ତି, ନହେଲେ ଛୋଟ ପଥରଟେ ରିଙ୍ଗ ଉପରେ ରଖନ୍ତି ନା ମନ୍ଦିରେ।
ଏଇ ତ ସାର୍।
ହଁ।
ଏଇ ତ, ଏଇ ତ।
ମାନେ କନେକ୍ସନ, ମାନେ ସୁପ୍ରିମ ପାୱାର ସହିତ କନେକ୍ଟ, ଏଇସବୁକୁ ନେଇକରି ଆମେ ସବୁ କନେକ୍ଟ କରିପାରୁଥିଲୁ ତା ମଧ୍ୟରେ। ସେଟା ଗୋଟେ ଆମର ପ୍ଲାନେଟର ବି ଗୋଟେ ନେଭାଲ ପଏଣ୍ଟ ହେଉଛି ଷ୍ଟୋନଟା, ସେ କନେକ୍ଟ କରିପାରେ। ଆଉ ସେଇଥି ଯୋଗୁଁ ସାୟଦ ମୁନି ଋଷି
ପଥର ସହିତ ମା ଆପଣଙ୍କର ସମ୍ପର୍କ ଯୋଡ଼ିଥିଲେ।
ଆଜ୍ଞା।
କେମିତି ଯୋଡ଼ିଥିଲେ? କେବଳ ସେ ସିନ୍ଦୁର ପଥରକୁ ସିନ୍ଦୁର ଦେଇକି ମା ମୁଣ୍ଡିଆଟେ ମାରୁଥିଲେ, ସେଇଥିରୁ ଆପଣ ଶିଖିଗଲେ ନା ଆଉ କିଛି ଅଛି?
ମାନେ ସେଇ ଯେଉଁ ପ୍ରୋସେସରେ ସେ ଯାଏ, ସେଟା ମୁଁ ସେତେବେଳେ ବୁଝିପାରୁନଥିଲି, ଏବେ ସେଟାକୁ ବୁଝୁଛି।
କ'ଣ ବୁଝୁଛନ୍ତି?
ଯେଉଁ ଲାଇଫଟା ସିଏ ଫିଲ୍ କରୁଥିଲା, ମୁଁ ଏବେ ଜାଣିପାରୁଛି। ପଥର ଭିତରେ ପୁଲ୍ଲିଙ୍ଗ ଅଛି, ସ୍ତ୍ରୀଲିଙ୍ଗ ବି ଅଛି। ହଁ, ତାର ଜେଣ୍ଡର ୱାଇଜ ବି ଅଛି।
ମାନେ ଜେଣ୍ଡର ୱାଇଜ ବି ଅଛି?
ଆମର ପୁଲ୍ଲିଙ୍ଗ ପଥରରେ ସ୍ତ୍ରୀଲିଙ୍ଗ ମୂର୍ତ୍ତି ତିଆରି କରାଯାଏ। ମାନେ ଏ ସିଷ୍ଟମଟା ଆଗରୁ ଅଛି।
ସାର୍, ଏଇଟା ପଏଣ୍ଟ ଟୁ ବି ନୋଟେଡ୍। ଏଇଟା ଦର୍ଶକମାନେ ଜାଣିବା କଥା ଯେ ପଥର ବି ସ୍ତ୍ରୀଲିଙ୍ଗ ଅଛି, ପୁଲିଙ୍ଗ ଅଛି। ପୁଲିଙ୍ଗ ପଥରରେ ଦେବାଦେବୀ ଦେବୀଙ୍କର ମୂର୍ତ୍ତି ହୁଏ।
ସ୍ତ୍ରୀଲିଙ୍ଗର ପଥର ଦେବୀଙ୍କର ମୂର୍ତ୍ତି ହୁଏ। ଆଜ୍ଞା।
ଆଉ ସ୍ତ୍ରୀଲିଙ୍ଗ ପଥରରେ?
ପୁରୁଷଙ୍କର ଯେତେ ମୂର୍ତ୍ତି।
କାହିଁକି ସାର୍?
ସ୍ତ୍ରୀଲିଙ୍ଗ ପଥରଟା ବହୁତ ହାର୍ଡ। ଆଉ ସେଟା ସାଉଣ୍ଡ ସାଉଣ୍ଡଟା ଗୋଟେ ମେଟାଲିକ୍ ସାଉଣ୍ଡ ହୁଏ, ଗ୍ରେନ୍ ଗୁଡ଼ା ବହୁତ।
ମେନଲି ପାୱାର।
ସେଇ ପଥରଟାରେ ପୁଲ୍ଲିଙ୍ଗରେ କ'ଣ ହେଉଛି, ପୁରୁଷ ମୂର୍ତ୍ତି ଗୁଡ଼ା ଯେଉଁ ହୁଏ ସେଥିରେ ବେଶୀ ଅର୍ଣ୍ଣାମେଣ୍ଟ ନଥାଏ। ଡିଟେଲ କାମ କରିବା ପାଇଁ ଆମକୁ ସେ ଆର ପଥରଟା, ପୁରୁଷ ପଥରଟା ହେଉଛି ସଫ୍ଟ।
ସେଥିରେ କାରୁକାର୍ଯ୍ୟ କରି ହୁଏ।
କାରୁକାର୍ଯ୍ୟ କରି ଡିଟେଲ କାମ କରି
ସୁନ୍ଦର ସ୍ତ୍ରୀଟିଏ ତିଆରି କରି। ଆରେ ବାह! ହଁ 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 ହଁ
ଆଉ ସେଇ ଭାବଟା ମୁଁ ଏବେ ଜାପାନରେ ଥିଲାବେଳେ ସେମାନେ ଷ୍ଟୋନ୍ ମ୍ୟାରେଜ ସେରେମନି ବି କରନ୍ତି।
ଜାପାନରେ?
ଜାପାନରେ।
ପଥରର ବାହାଘର ହୁଏ?
ବାହାଘର।
ଆରେ ବାह!
ଆଉ ସେମାନେ କହିଛନ୍ତି ଆମେ ଏଇଠୁ ଶିଖିଛୁ।
ଇଣ୍ଡିଆରୁ ଶିଖିଛନ୍ତି ସେମାନେ? ଭାରତବର୍ଷରୁ ଶିଖିଛନ୍ତି ପଥରର ବାହାଘର କରିବା?
ଆଜ୍ଞା।
ଏ ପଥରର ବାହାଘର ଏ କ'ଣ ମେସେଜ ଦେଉଛି ଆମକୁ?
ଆଜ୍ଞା, ଦେଖନ୍ତୁ, ସବୁଠୁ ବଡ଼ ଟିଚର ହେଉଛି ନେଚର। ଆଉ ସେଥିରେ ଷ୍ଟୋନ୍ ହେଉଛି ଗୋଟେ ମେଜର ରୋଲ୍ ପ୍ଲେ କରେ। ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ ଆମ ପାଇଁ ପୁରା ଏ ପ୍ଲାନେଟ୍ରେ। ଆଉ ସେ ଗିଫ୍ଟଟା ଆମେ ମୋର ସ୍କଲଚର ଗୁଡ଼ା ବି ଦେଖିବେ, ମୁଁ ଚେଷ୍ଟା କରେ ଯେ ପଥରଟାକୁ ଟିକେ ଖୋଲିକିରି ତାକୁ ଟିକେ ଟଚ୍ କରିବା ପାଇଁ। ଆଉ ଯେତେବେଳେ ଟଚ୍ କରନ୍ତି ନା ଆପଣ, ସ୍କିନ୍ଟା ତା ଦେହରେ ମର୍ଜ ହେଇଯାଏ।
କିନ୍ତୁ ଆପଣ ଯାହା କହୁଛନ୍ତି, ସତରେ ତା ସହିତ ଆପଣଙ୍କର ଇମୋସନାଲ ଏକ୍ସେଲେନ୍ସଟା ବି ଥାଏ ବୋଧେ, ଭାବଗତ ଶ୍ରେଷ୍ଠତାଟା ବି ଦେଇ ଦିଅନ୍ତି।
ଆଜ୍ଞା, ଆରମ୍ଭରୁ ତ ଝଗଡ଼ା ହୁଏ ଯେତେବେଳେ ଚିଜଲିଂ ହୁଏ ନା, ବ୍ଲିଡ଼ିଂ ହୁଏ, ଟେନସନ୍ ହେବ, ବହୁତ କିଛି। ତାପରେ ଧୀରେ ଧୀରେ କମ୍ପ୍ରମାଇଜ ବି ହୁଏ।
ପଥର ସହିତ?
ପଥର ସହିତ। ତାପରେ ଥରେ ଦୋସ୍ତି ହେଇଗଲା ନା, ତାପରେ ବା।
ଆର୍ଟ ସହିତ କୁହାଯାଏ ସାଇନ୍ସ କ'ଣ ପରିପୂରକ, ରେସିପ୍ରୋକାଲ ରିଲେସନ୍ ଅଛି?
ପୁରା ଜଡ଼ିତ।
ଏ କପୁଲେସନ୍।
ହଁ, ଆପଣ କୋଣାର୍କ ଏକ୍ଜାମ୍ପଲରେ ଦେଖିପାରିବେ ନା। ସେଇଠି ଆମେ ସାଇନ୍ସର କଥାବାର୍ତ୍ତା କରୁଛୁ, ସେଇଠି ଆମେ ଆଷ୍ଟ୍ରୋନୋମିର କଥାବାର୍ତ୍ତା କରୁଛୁ, ସେଇଠି ଦକ୍ଷିଣାରେ ସୂର୍ଯ୍ୟର କେମିତି ମୁଭମେଣ୍ଟ ହେବ, ଉତ୍ତରାୟଣରେ କେମିତି, ସେଇ ହିସାବରେ ଆମେ ତିଆରି କରୁଛୁ। ଆଉ ସେ ସିଷ୍ଟମଟା ସେମାନେ କେମିତି ଭାବି ପାରୁଥିଲେ ବଡ଼ ବଡ଼ ସାଇଣ୍ଟିଷ୍ଟ? ଆଉ ମୁଁ ଖାଲି ସାଇଣ୍ଟିଷ୍ଟ ସାଇନ୍ସ କଥା କହୁନି, ସେମାନେ ଆମ ଭଳିଆ ନଥିଲେ, ସେମାନେ ଗୋଟେ ବହୁତ ବଡ଼ ମଙ୍କ ଭଳିଆ କାମ କରୁଥିଲେ, ବହୁତ ଡେଡିକେସନ୍ ଥିଲା। ସେମାନେ ପଥର ସାଥିରେ ପଥର ହେଇଯାଇଥିଲେ, ଯେଉଁଟାକି ଅଦ୍ୱୈତବାଦ ମୁଁ କହୁଛି ନା, ଏକାକାର ହେଇଯାଇଥିଲେ ସେମାନେ। ସେଇ ଜିନିଷକୁ ହିଁ ସେମାନେ ଫିଲ୍, ମାନେ ଅଲଗା ଲାଗୁନଥିଲା ତାଙ୍କୁ।
ସାର୍, ଛୋଟବେଳୁ ଏ ନାଁ ଥିଲା ନା ପରେ ପରିବର୍ତ୍ତନ କରିଛନ୍ତି?
ନାଇଁ, ଛୋଟବେଳେ ସେ।
ଅଦ୍ୱୈତ ଚରଣ।
ଅଦ୍ୱୈତ ମାନେ ମୁଁ କହୁଛି ନା, ସେ ଗୋଟେ ଆର୍ଟିଷ୍ଟ ହେବା ପାଇଁ 22 ଜେନେରେସନ୍ ଲାଗେ। ସେ
ମାନେ 22 ପିଢ଼ି ପରେ ଜଣେ ମାନେ କାରିଗର ହୁଏ।
ଆଜ୍ଞା।
ଆରେ ବାଃ।
ଜେନ୍ଟାକୁ ଡେଭଲପ୍ ହେବା ପାଇଁ 22ଟା ଜନ୍ମ ଲାଗେ। ତେଣୁ
ସାର୍, ଏଇଟା ଫାଣ୍ଟାସି ନା ଏଇଟା ସାଇଣ୍ଟିଫିକାଲି ପ୍ରୁଫ୍?
ଆଜ୍ଞା, ସାଇଣ୍ଟିଫିକ୍। ଆପଣ ଟେଷ୍ଟ କରନ୍ତୁ, ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କର ଜେନ୍ଟାକୁ ଯଦି ପ୍ରୋସେସ୍ରେ ନେବେ, ଆପଣ ତାକୁ ଜାଣିପାରିବେ। ତାଙ୍କ ବିଷୟରେ ବି ରିସର୍ଚ୍ଚ ଚାଲିଛି, ସେମାନଙ୍କର ସେଇ ଫର୍ମୁଲାରେ ସେମାନେ ପ୍ରୁଭ୍ ବି ହେଇଛି।
ସାର୍, କଣ୍ଟେମ୍ପୋରାରୀ ଆର୍ଟରେ ବୋଧେ as per my knowledge concern ଆପଣ ପ୍ରଥମ ପଦ୍ମ ପୁରସ୍କାର।
ଆଜ୍ଞା।
ବୋଧେ।
ଆଜ୍ଞା।
ସାର୍, ଟିକେ ଅଧିକ ଖୁସି ଲାଗିଥିବ ନା? କାହିଁ ବିଷୟ
ସ୍ପେଶାଲ ସ୍କଲଚର ଫିଲ୍ଡରେ କହୁଛି, ପେଣ୍ଟିଂ କଥା ଅଲଗା, କିନ୍ତୁ ସ୍କଲଚର ଫିଲ୍ଡ କଥା ମୁଁ କହୁଛି।
କେବଳ ଆପଣଙ୍କୁ ନୁହେଁ, ଆପଣଙ୍କ ବିରାସତକୁ ରେକଗ୍ନାଇଜ।
ଆଜ୍ଞା, ମାନେ ପୁରା ସାରି, ମାନେ ମୁଁ ଯେତେବେଳେ ପାଇଲି, ଯେତେ ଓଡ଼ିଶାର ସ୍କଲ୍ପଟର ଥିଲେ ସବୁ, ମାନେ ସେମାନେ ବି ବିଶ୍ୱାସ କରିପାରୁନା ଯେ ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ମାନେ ଘଟିଲା। ଗୋଟେ କଣ୍ଟେମ୍ପୋରାରୀ ସେନ୍ସରେ ଆର୍ଟଟା ଯେତେବେଳେ ମୁଭ୍ କରେ, ଆପଣ ଦେଖନ୍ତୁ ଆମେ ଆଜ୍ଞା, ଆପଣ ଦେଖନ୍ତୁ, ଆମ ଗାଁରେ ଥିଲାବେଳେ ଆମର ଆର୍ଟିଷ୍ଟ କିଏ ଥିଲା?
ଆର୍ଟ ମୁଭ୍ କରେ।
କାର୍ପେଣ୍ଟର ଥିଲା। ଗୋଟେ ଝିଅର ବାହାଘର ହେଉଥିଲା, ସେଠି ସବୁ କଳାକାର ମିଶି ଯାଉଥିଲେ।
କିଏ ଶାଢ଼ୀଟିଏ ତିଆରି କରୁଥିଲା, କିଏ ଟେରାକୋଟାରେ କିଛି କରୁଥିଲା, କିଏ ବାଉଁଶରେ କରୁଥିଲା, କିଏ ଆସିକିରି ଛାମୁଣ୍ଡିଆ କରିଦେଉଥିଲା।
ବାସନ ତିଆରି କରୁଥିଲା,
ବର୍ଷ ମାସ ମାସ ଧରି ବାହାଘର ହେଉଥିଲା ଆଜ୍ଞା। ଆଉ ସେଇଟା ହିଁ ଆର୍ଟ ଆକ୍ଚୁଆଲି। ସେଇ ଯେଉଁ ଝୋଟି କଥା କି ଯାହା ବି ସେମାନେ କରୁଥିଲେ, ସେମାନେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଥିଲେ ଯେଉଁଟା ପଜିଟିଭ ଭାଇବ୍ରେସନ୍ ସୋସାଇଟିକୁ ଦେଉଥିଲା।
ସାର୍ ଦେଖନ୍ତୁ, ଦର୍ଶକ ଦେଖୁଛନ୍ତି ଏବଂ ଆପଣଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖୁଛନ୍ତି, ସହଜ ଏବଂ ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ କଣ୍ଟେମ୍ପୋରାରୀ ଆର୍ଟ ବା ସମସାମୟିକ କଳା କ'ଣ?
ଏ ଯେଉଁ କୋଣାର୍କ କଥା ଆମେ କହୁଛେ, ତା ଟାଇମ୍ରେ ସେ କଣ୍ଟେମ୍ପୋରାରୀ ଥିଲା। ଆଉ ଏବେ ଆମେ ଯେଉଁ କାମ କରୁଛେ, ଆପଣ ଦେଖନ୍ତୁ, ଭେହିକିଲ୍ ଡିଜାଇନ୍ କଥା ଏବେ କହୁଥିଲି, ଗାଁରେ ବୁଲକ୍ ଆର୍ଟ ହେଉଥିଲା, ଏବେ ଆମେ ଫ୍ଲାଇଟ୍ରେ ଯାଉଛେ ନା। କଣ୍ଟେମ୍ପୋରାରୀ ସେଇ ଜିନିଷଟା ମାନେ ମୁଭ୍ ତ କରୁଛି ନା। ମାନେ ସେଥିରେ ଶଗଡ଼ ଗାଡ଼ିରେ ଯାଉଥିଲେ, ଏବେ ଫ୍ଲାଇଟ୍ରେ ଯାଉଛେ। 400 ଟନ୍ ପଥର ଆଣିବା ପାଇଁ ଆମେ କେଉଁ ହିସାବରେ ଆଣୁଛୁ? ଇଜିଲି ଆମେ ନେଇକରି ଦିଲ୍ଲୀରେ ନେଇକରି ଲଗେଇ ଦେଇପାରୁଛୁ। ମାନେ ସେଇଟା ପସିବୁଲ୍ ଏବେ ହେଇପାରୁଛି, କାରଣ ଆମ ପାଖରେ ଟେକ୍ନୋଲୋଜି ଅଛି। ଛେଣି ହାତୁଡ଼ାରେ କାମ କରୁଥିଲେ, କିନ୍ତୁ ଏବେ ନ୍ୟୁମାଟିକ୍ରେ କାମ କରୁଛେ, ଡିଜିଟାଲରେ କାମ କରୁଛେ। ତା ଭିତରେ ଆମର ଏସେନ୍ସଟାକୁ ଆମେ ରଖୁଛେ। ଆମର ଏସେନ୍ସଟା ଯଦି ନ ରହିବ, ତାହେଲେ ତାର କିଛି ମାନେ ନାହିଁ। କିନ୍ତୁ ଆମର କଲଚରଟାକୁ ଦେଖନ୍ତୁ, ଟେକ୍ନୋଲୋଜି ଆପଣ ବାହାରୁ ହାୟର କରିନେବେ, କିନ୍ତୁ କଲଚରକୁ ଏଇଠି ହିଁ ଡେଭଲପ୍ କରିବାକୁ ପଡ଼ିବ।
ଆପଣ ସେଇ ଓଡ଼ିଶାରୁ ଏ କଣ୍ଟେମ୍ପୋରାରୀ ଆର୍ଟ ପ୍ରତି କେମିତି ଆକୃଷ୍ଟ ହେଲେ, ତାହା ପୁଣି ଆଜିଠୁ 40-45 ବର୍ଷ ପୂର୍ବେ?
ଆମର ଜଗନ୍ନାଥଙ୍କୁ ଦେଖିଲେ ଏବେ ବି ମୋତେ କଣ୍ଟେମ୍ପୋରାରୀ ଲାଗୁଛି।
ଓ, ତାହେଲେ ଲର୍ଡ ଜଗନ୍ନାଥ best example of contemporary.
Contemporary art ମାନେ ଯେଉଁ କନସେପଚୁଆଲ ଆମେ କାମ କରୁଛେ, ଏବେ କନସେପଚୁଆଲ ଆର୍ଟ କହୁଛେ କି ଇନଷ୍ଟଲେସନ କରୁଛନ୍ତି, ଯାହା କରୁଛନ୍ତି, ସବୁଠୁ ବଡ଼ ଏକ୍ଜାମ୍ପଲ ହେଉଛନ୍ତି ଜଗନ୍ନାଥ। ମାନେ ତାଙ୍କର ଯେଉଁ ପ୍ରୋସେସଟା ମାନେ ଆଶ୍ଚର୍ଯ୍ୟ ଲାଗେ। ମାନେ ଡ୍ରିମ୍ରେ ଯାଇକିରି ଗୋଟେ ଗଛକୁ ସ୍ୱପ୍ନରେ ତାକୁ ଆଣିକିରି ତାର ଗୋଟେ ରୂପ ତିଆରି କରି ଯେଉଁ ପ୍ରୋସେସରେ ଆଣନ୍ତି, ମାନେ ଯେଉଁ ପ୍ରୋସେସରେ ତିଆରି ହୁଏ, ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଜୀବନ୍ତ। ଆଉ ସେଇଟା ମୁଁ ପଥରରେ ବି ଫିଲ୍, କିନ୍ତୁ ସେଇ ପ୍ରୋସେସଟାକୁ ଯେତେବେଳେ ଭାବନ୍ତି, ଗୋଲ ମାନେ ରାଉଣ୍ଡର ଆଖି, ମାନେ ବୋଧେ ପିକାସୋ ଏବେ ଦେଖିଲେ ବି ବାୟା ହେଇଯିବେ ଯେ ସେମାନେ ମାନେ ହଜାର ବର୍ଷ ପୂର୍ବରୁ ବି ବାୟା ହେଇଯିବେ ଯେ ଏଇ ଟାଇପ୍ର ଜିନିଷ ସେମାନେ କରିପାରିଥିଲେ ଆଉ ସେମାନେ ଇମାଜିନ୍ କରିପାରୁଥିଲେ।
ପିକାସୋ ଦେଖିଲେ ବାୟା ହେଇଯିବେ।
ମାନେ ଏବେ ବି କିଏ ବି ବାହାରୁ କୌଣସି ଆର୍ଟିଷ୍ଟ ଆସିଲେ ସେମାନେ ପାଗଳ, ଆରେ ଜଗନ୍ନାଥ, ମାନେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆପଣ ତ ଓଡ଼ିଶାରେ ପାଠ ପଢ଼ିଥିଲେ, ଖଲିକୋଟରେ କିଛି ଦିନ ପାଠ ପଢ଼ିଥିଲେ, ତାପରେ ଭୁବନେଶ୍ୱରରେ ପାଠ ପଢ଼ିଥିଲେ, ତାପରେ ସୁଦୂର ଲଣ୍ଡନ ଯାଇଥିଲେ। ଆପଣ ଯେଉଁଠିକି ଯେତେବେଳେ ବି ଯାଇଛନ୍ତି, କିନ୍ତୁ ବ୍ୟାକ୍ ଟୁ ପେଭିଲିୟନ। ଇଏ ସତରେ ଆପଣଙ୍କ ହୋମ୍ ସିକନେସ୍ ନା ମାଟିର ମହକ?
ଆଜ୍ଞା, ଏ ମାଟିର ମହକ ଅଛି ଆଜ୍ଞା। ଏ ମାଟି ମାନେ ଏତେ ପାୱାରଫୁଲ୍। ଆପଣ ମାନେ ମୁଁ ତ ୱାର୍ଲଡର ସବୁ ଜାଗା ଆଜ୍ଞା ବୁଲିଛି, କିନ୍ତୁ ଏଇ ଜାଗାରୁ ଯେଉଁ ଭାଇବ୍ରେସନ୍ ମିଳେ, ଏଇ ଜାଗାରେ ଯେଉଁ ଆକ୍ଚୁଆଲି ସ୍କଲ୍ପଚର ପାଇଁ ଓଡ଼ିଶାରେ ଏତେ ଭେରାଇଟି ଷ୍ଟୋନ୍ ଅଛି, ମୁଁ ସରପ୍ରାଇଜ୍ ହେଇଗଲି। ଆମେ ଜାଣିପାରୁ, ମୁଁ ଲଣ୍ଡନରେ କାମ କଲା ପରେ ଭାବୁଛି ଓଡ଼ିଶାରେ ଷ୍ଟୋନ୍ ଯାଇ ପହଞ୍ଚି, ସେଠି ଆମେ ଜାଣୁଛୁ ଯେ ଏଇଟା ଓଡ଼ିଶାର ଷ୍ଟୋନ୍ ବୋଲି। ମୁଁ ଏବେ ଜାପାନରେ କାମ କରୁଥିଲି, ସେଠି ଓଡ଼ିଶାର ଷ୍ଟୋନ୍ ପାଉଛି। ମାନେ ଆମେ ଏଠି ଥାଇକିରି ଆମେ ୟାର ମହକ ଜାଣିପାରୁନୁ। ଆମ ପାଖରେ କ'ଣ ଅଛି, ଆମ ପାଖରେ କ'ଣ ତାକତ ଅଛି, ଆମର ଆର୍ଟର ଫର୍ମ କ'ଣ ଅଛି, ଆମେ କେଉଁ ହିସାବରେ ଆର୍ଟକୁ ନେଇକରି ପ୍ରେଜେଣ୍ଟ କରିଥିଲୁ ଓଡ଼ିଶାରେ, ୱାର୍ଲଡରେ, ଆମେ ବି ଜାଣିନୁ। ତେଣୁ ସରପ୍ରାଇଜ୍ ଲାଗେ, ବାରମ୍ବାର ଏଇଠିକି ହିଁ ଆସିବାକୁ ପଡ଼େ।
ଇଏ ପଦ୍ମ ପୁରସ୍କାର, ଇଏ ଆପଣଙ୍କ ପାଇଁ ପୁରସ୍କାର ନା ଦାୟିତ୍ୱ?
ଦାୟିତ୍ୱ।
ଆର୍ଟିଷ୍ଟ ଭାବରେ ସବୁ ରଙ୍ଗ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
କଲରଫୁଲ୍।
କଲରଫୁଲ୍, ୟେସ୍। ଆର୍ଟିଷ୍ଟ ଗୁଡ଼ା ଟିକେ ରଙ୍ଗୀନ ମିଜାଜରେ ଥାଆନ୍ତି ନା, କିନ୍ତୁ ଆପଣ କଳା ରଙ୍ଗକୁ କାହିଁକି ଅଧିକ ଭଲ ପାଆନ୍ତି?
ଯେ ସମସ୍ତଙ୍କୁ ନେଇଯାଏ, ମାନେ କଳା ରଙ୍ଗରେ ଯେକୌଣସି ରଙ୍ଗ ପକେଇବେ, ସେ ଅବଜର୍ଭ କରେ।
ସେ ଆବଜର୍ଭ କରିନେବ।
ସେଇଥି ଯୋଗୁଁ ମା କାଳୀ, ମାନେ ସେ ସମସ୍ତଙ୍କୁ ନେଇଯାଏ। କି କୃଷ୍ଣଙ୍କ ରଙ୍ଗ କଳା, କି ସାଇନ୍ସ ବ୍ଲାକ୍ ହୋଲ୍ କଥା କହୁଛି, ମାନେ ସବୁ ଜିନିଷକୁ ସେ ନେଇଯାଏ।
ସାର୍, ଇଏ ଆପଣଙ୍କ ତର୍କ ନା ସାଇଣ୍ଟିଫିକାଲି?
ଦୁଇଟା ଯାକ। ମାନେ ମୁଁ ବି ଫିଲ୍ କରିଛି ଆଉ ସାଇନ୍ସ ବି କହୁଛି।
ନେତାଜୀ ଭ୍ୟାଲିଆଣ୍ଟ କ୍ୟାରେକ୍ଟର, ପରମ ପରାକ୍ରମୀ, ଦୁର୍ଦ୍ଦଶ, ମାନେ ବଡ଼ ବିପ୍ଳବୀ, ଏ ସବୁ ଜିନିଷ ତ ଭାବିଥିବେ।
ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେ ଏମିତି କିଛି ଗୋଟେ ହଉ, ମାନେ ତାକୁ ଆନ୍ଧି ତୁଫାନ ଆସିଲେ ବି ହଲିବନି। ସେ ଏମିତି ହେଇଥିବା ଦରକାର ଆଉ ଚଟ୍ଟାଣ ଭଳିଆ ଛିଡ଼ା ହେଇଥିବା ଦରକାର। ମାନେ ତାଙ୍କର ଭଏସଟା ବି ସେମିତି ଥିଲା ନା। ସେ ପଥରଟା ବି ଆମେ ସାଉଥରୁ ଆଣିଥିଲୁ ଭାବନ୍ତୁ, ମାନେ 300 ଟନ୍ ପଥର।
ସେ କଳା ମୁଗୁନି ପଥର।
କଳା ମୁଗୁନି ପଥର, ତାକୁ ଯେଉଁ ପ୍ରସେସନରେ ଆସିକିରି ତାକୁ ଡିସପ୍ଲେ କରିବା, ମାନେ ସିଏ ଯାହା ଚାହୁଁଥିଲେ ସେଇ ତାଙ୍କର ସଦାବେଳେ ଇଚ୍ଛା ନା, ମାନେ ଗୋଟେ ପରମ ବୈଭବ ପହଞ୍ଚିବା ପାଇଁ, ବିଶ୍ୱଗୁରୁ ହେବା ପାଇଁ, ସବୁ କଥା ତାଙ୍କର।
ପ୍ରାଇମ୍ ମିନିଷ୍ଟର ଯାହା ଚାହୁଁଥିଲେ।
ମାନେ ସଦାବେଳେ ବି ସେ ମ୍ୟୁଜିୟମରେ ଥିଲାବେଳେ, ଯେତେବେଳେ ମ୍ୟୁଜିୟମ ବି ଆସିଥିଲେ, ଗୋଟେ ଏମିତି ଗୋଟେ ମ୍ୟୁଜିୟମ ୱାର୍ଲଡ ଦେଖିବା ଦରକାର, ଆମ ପାଖରେ କ'ଣ ନାହିଁ।
ନେତାଜୀଙ୍କ ଷ୍ଟାଚ୍ୟୁ ତିଆରି କରିବା ପାଇଁ ଆପଣ ଟିମ୍ ସହିତ ଭେଟିବା ପାଇଁ କଲିକତା ଯାଇଥିଲେ ପ୍ରଧାନମନ୍ତ୍ରୀ।
ଆରେ
ସେ ମିଟିଂ କେମିତି ଥିଲା?
ଯେତେବେଳେ ସେ ଟିକିଏ ବି ସମୟ ପାଆନ୍ତି ନା, ମୋତେ ସେଇ ଟାଇମ୍ରେ ଗୋଟେ ଘଣ୍ଟା ଆମେ ବୁଲୁଥିଲୁ, ମାନେ ପୁରା ଆର୍ଟିଷ୍ଟମାନଙ୍କ ସାଥିରେ ବି ଇଣ୍ଟରାକ୍ଟ କରୁଥିଲୁ। ସେତେବେଳେ ତାଙ୍କର ଇଚ୍ଛା ହେଉଥାଏ
ପ୍ରଧାନମନ୍ତ୍ରୀଙ୍କର।
ହଁ, ସେଠୁ ଗୋଟେ ଆମେ ଫାଇବରର ଷ୍ଟାଚୁ ଲଗେଇଥିଲୁ, କାରଣ ଗୋଟେ ପ୍ରୋଗ୍ରାମ କରୁଥିଲୁ। ତେଣୁ ସେ ଷ୍ଟାଚୁକୁ ନମନ କଲେ। ତାପରେ ତାଙ୍କର ଇଚ୍ଛା, ଏ କ'ଣ ସୁଭାଷ, ମାନେ ତା ରୂପଟା କେମିତି ହେବା ଦରକାର। କିନ୍ତୁ ଟିକିଏ ଚାଲି ଆସିଲା ପରେ, ଆଚ୍ଛା, ତାକୁ ଗ୍ରାନାଇଟ୍ରେ କରିବା, କେମିତି ହେବା ଦରକାର।
କିନ୍ତୁ ଆପଣଙ୍କ କାନ୍ଧରେ ହାତ ଦେଇଥିଲେ ନା ପଛରେ ମିଷ୍ଟର ଗଡ଼ନାୟକ?
ହଁ, ଆମକୁ କରିବାକୁ ପଡ଼ିବ। ପ୍ରଥମେ ତ ମାନେ ନାଁ ଧରିକିରି ଡାକିଲେ, ତାପରେ କାନ୍ଧରେ ହାତ ଦେଇକିରି କହୁଛନ୍ତି, ଗଡ଼ନାୟକ, ତମକୁ କରିବାକୁ ପଡ଼ିବ ଆଉ ତାକୁ ଦୁନିଆ ମନେ ରଖିବା ଦରକାର ଆଉ ଏଇ ହିସାବରେ ହେବା ଦରକାର। ମାନେ ତାର ପ୍ରତିମା ଆମେ ଲଗାଉଛେ, ତାର ଲଗାଉନି, ଆମ ଦେଶଟା ଆମର ସମ୍ମାନିତ ହେଉଛି।
ଦେଶର ଅସ୍ମିତା ସେଇଟା।
ହଁ, ମାନେ ତାକୁ ଭାବନ୍ତୁ ଆଉ ଗୋଟେ ମୂର୍ତ୍ତି କଥା ଭାବନ୍ତୁନି, ବିୟଣ୍ଡ। ମାନେ ସଦାବେଳେ ସେ ଚିନ୍ତା କରନ୍ତି, ମାନେ ତାଙ୍କର ଚିନ୍ତାଧାରାଟା ବହୁତ ଉପରକୁ ଥାଏ, ପରମ ବୈଭବ ଭଳିଆ, ମାନେ ଗୋଟେ ପୁରା ମାନେ ତାପରେ ଆଉ କିଛି ହେଇପାରେ ଏମିତି ବି ଚିନ୍ତା କରିବା ଦରକାର, ଯେଉଁଟାକି ଅଜନ୍ତା ଏଲୋରା ଆମେ ଭାବି ପାରୁଥିଲୁ ଯେ ମାନେ ତାପରେ ଆଉ କିଛି ହେଇପାରିବନି, ସେଇ ଟାଇପ୍ର ସେତେବେଳେ ବି ସେମାନେ ଚିନ୍ତା କରିଥିଲେ ଯେମିତି।
କିନ୍ତୁ ସାର୍, ଆପଣ ପ୍ରଧାନମନ୍ତ୍ରୀଙ୍କ ଆଟାୟାରକୁ ବି ବହୁତ ଭଲ ପାଆନ୍ତି।
ମୁଁ ଯେତେବେଳେ ତାଙ୍କର ଅକ୍ସନ୍ କରୁଥିଲି, ତାଙ୍କର ଯେତେ ସବୁ ଜିନିଷ ଗିଫ୍ଟ ମିଳୁଥିଲା, ମୋ ପାଖକୁ ପଠେଇ ଦେଉଥିଲେ।
ଓହୋ, ନ୍ୟାସନାଲ ଇଏ ମ୍ୟୁଜିୟମ ଥିଲା ବେଳେ ଆପଣ।
ଆଉ ମୋତେ ସେତେବେଳେ ସରପ୍ରାଇଜ ଲାଗେ, 200 ଟଙ୍କାର ଗୋଟେ ଜିନିଷ ପଠେଇଥିବେ, ମୁଁ ତାକୁ ଅକ୍ସନରେ 2 ଲକ୍ଷ ଟଙ୍କାରେ ସେଲ୍ କରେ। ମାନେ ଆଶ୍ଚର୍ଯ୍ୟ ଲାଗେ, ମାନେ ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ଭଙ୍ଗୀ ଆଉ ତାଙ୍କର ଯେଉଁ ଡ୍ରେସ୍ର ସ୍ପେଶାଲ, ତାଙ୍କର ମାନେ ଗୋଟେ ୟୁନିକନେସ୍ ଥାଏ। ସଦାବେଳେ ସେ ଚେଷ୍ଟା କରନ୍ତି ଆମରି ଜିନିଷ, ଆମରି ଖଦି, ଆମରି ଏସବୁ ଜିନିଷକୁ ନେଇକରି ଆମେ ପ୍ରପର୍ କେମିତି ଜଣେ ପ୍ରାଇମ୍ ମିନିଷ୍ଟର ଯେତେବେଳେ ତାକୁ ପିନ୍ଧୁଛନ୍ତି, ସେଇ ହିସାବରେ ସେ ପ୍ଲାନ୍ କରନ୍ତି। ମାନେ ପ୍ରତ୍ୟେକ ମୁମେଣ୍ଟ ବି ଦେଶ ପାଇଁ ସେ ୟୁଜ୍ କରେ। ତାଙ୍କର ଛୋଟିଆ ଜିନିଷଟା ହେଲେ ବି ସେ ଚାହାନ୍ତି ମୋର ଏଇ ଜିନିଷଟା ଦେଶରେ କେମିତି ୟୁଜ୍ ହେବ। ସେ ମ୍ୟୁଜିୟମରେ ଆସ 10 ମିନିଟ୍ ପାଇଁ ବି କହିବେ ମୁଁ ଆସିବି ବୋଲି, ଘଣ୍ଟା ଘଣ୍ଟା ତା ଭିତରେ ବୁଲନ୍ତି। ସେଇ ଟାଇମ୍ରେ ଉପେନ୍ଦ୍ର ମହାରଥୀ ଗୋଟେ ଓଡ଼ିଆ ଆର୍ଟିଷ୍ଟର ଶୋ କରିଥିଲୁ, ସରପ୍ରାଇଜ୍ ହେଇଗଲେ। ସେ ଆର୍ଟିଷ୍ଟ ଲେଖୁଛି ଗାଁରେ ଆର୍ଟିଷ୍ଟର ରୋଲ୍ କ'ଣ ହେବା ଦରକାର, ମାନେ ତା ବି ସେ ପଢ଼ୁଛନ୍ତି ଆଉ ସେଇ ହିସାବରେ ସେ ଇମାଜିନ୍ ବି କରୁଛନ୍ତି। ନିଶ୍ଚୟ ଆମେ କରିପାରୁନୁ ସେତିକି ଯାହା ପ୍ରଧାନମନ୍ତ୍ରୀ ଭାବୁଛନ୍ତି, ଆମେ ତାକୁ କରିପାରୁନୁ।
ଆମ ରାଜ୍ୟର ପରିଚୟ କୋଣାର୍କ, ଶ୍ରୀମନ୍ଦିର, ଲିଙ୍ଗରାଜ, ରାଜାରାଣୀ, ଓଡ଼ିଆର ଅସ୍ମିତା, ଓଡ଼ିଶାର ପରିଚୟ। କିନ୍ତୁ ଏବେ ଯେତେବେଳେ କୋଣାର୍କ ବିପଦରେ, ଶ୍ରୀମନ୍ଦିର ବିପଦରେ, ଜଣେ ଆର୍ଟିଷ୍ଟ ଭାବରେ ଆପଣଙ୍କୁ କେମିତି ଲାଗେ?
ବହୁତ ଦୁଃଖ ଲାଗେ।
ଦୁଃଖ ଲାଗିବାର କାରଣ?
ଆମେ ସେ ହିସାବରେ ଆମ ସିଷ୍ଟମଟାକୁ କରିପାରିଲୁନି ତାକୁ ବଞ୍ଚେଇବା ପାଇଁ, ଯେଉଁଟା ମୁଁ ଆଜି ଲୁଚି ଛୁପିରି ମୋର କଳାକୃତିକୁ ଦେଖୁଛି। ଆମର ଦାୟିତ୍ୱ ଥିଲା ଆମେ ଲୁଚି ଛପି ଦେଖିବା ଦରକାର ଆଉ ସେଇଟା ଆର୍ଟିଷ୍ଟ କମ୍ୟୁନିଟିର ବି ବହୁତ ବଡ଼ ଦାୟିତ୍ୱ।
ସାର୍, ଏବେ ଅନେକ ମନ୍ଦିରରେ ଦେଖାଯାଉଛି, ଆପଣ ଶ୍ରୀମନ୍ଦିର କୁହନ୍ତୁ, କୋଣାର୍କରେ କୁହନ୍ତୁ, କେଉଁଠି ପୁରୁଣା ପଥରକୁ କାଢ଼ି ଯାଇକି ପ୍ଲାଷ୍ଟର କରିଦିଆଯାଉଛି। ମାନେ ତାକୁ ଆଉ ସେ ଯେଉଁ ତାର ଆଗର ଯେଉଁ ପରିକଳ୍ପନା ବା ତା ପୂର୍ବ ରୂପ ଦିଆଯାଉ ନାହିଁ।
ଏତେ ଦୁଃଖ ଲାଗୁଛି, ମାନେ ଏତେ ପେନଫୁଲ୍, ମାନେ ତାକୁ ଲାଙ୍ଗୁଏଜରେ ମୁଁ କହୁନି। ମାନେ ଗୋଟେ ସେ ଷ୍ଟ୍ରକ୍ଚର କ'ଣ ଅଛି, କାହିଁକି ସେଠି କ'ଣ କରୁଛ, ଆରେ ମୂର୍ତ୍ତିଟା ଖରାପ ହେଇଗଲା, ତା ଆମର ଟେକ୍ନୋଲୋଜି ଆମ ପାଖରେ ଅଛି, କ'ଣ ନାହିଁ ଆମ ପାଖରେ, ଆମେ ସେଇ
ଆମ ପାଖରେ ଟେକ୍ନୋଲୋଜି ଅଛି, ଶ୍ରୀମନ୍ଦିରକୁ ଆମେ
ଏକ୍ଜାକ୍ଟ ସେଇଆ କରିପାରିବା, କିଛି ଅସୁବିଧା ନାହିଁ।
କୋଣାର୍କକୁ?
କୋଣାର୍କକୁ ସେଇଆ ବି କରିପାରିବା। ପୁରୁଣା ପିସ୍ଟି ଆମେ ମ୍ୟୁଜିୟମରେ ଆଣି ରଖିବା ଆଉ ନୂଆ ଜିନିଷଟାକୁ ନେଇକରି ସେଟା ଲଗେଇ ପାରିବା।
ଓଡ଼ିଶା ଭିତରେ ଖୋଲା ଆକାଶରେ ଆପଣଙ୍କର କଳାକୃତି ନାହିଁ ଯେଉଁଟା ଲୋକେ ଆଙ୍ଗୁଠି ଦେଖେଇ କହିବେ, ହେଇ, ଏଇ ଗଡ଼ନାୟକ ସାର୍ଙ୍କ କଳାକୃତି? ସାର୍ ଟିକେ ସେଣ୍ଟିମେଣ୍ଟାଲ ହେଇଗଲେ କି?
ନାଇଁ।
ସୁଯୋଗର
ନାଇଁ, ସୁଯୋଗର ପାଇନି, ବହୁତ ଚେଷ୍ଟା କରିଛି।
ଆପଣଙ୍କର ଦେଖା ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ?
ଆଜ୍ଞା, ମାନେ ଦେଖା ହେବା ଅଲଗା କଥା, କିନ୍ତୁ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ସେ ଯେଉଁ ସମୟ ଦରକାର।
ଖୋଲା କଥା ମାଧ୍ୟମରେ କହିବେ, ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେ ଆପଣଙ୍କୁ ସୁଯୋଗ ଦିଆଯାଉ, ଆପଣଙ୍କ ପାଇଁ ଏବଂ ଓଡ଼ିଶା ପାଇଁ ଅମର କୃତି ହେବ।
ନିଶ୍ଚୟ ମୁଁ କହିବି।
ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଓଡ଼ିଶା ଭିତରେ, ଓଡ଼ିଶାରେ କଳା, କଳାକାର, ସଂସ୍କୃତି, ସ୍ଥାପତ୍ୟର ଅବସ୍ଥା ଓ ବ୍ୟବସ୍ଥା କେମିତି?
ବହୁତ, କାହାକୁ କହିବେ ଆପଣ?
ଏଥିପାଇଁ କାହିଁକି ମୁଁ ଅଦ୍ୱୈତ ଚରଣ ଗଡ଼ନାୟକକୁ ଦାୟୀ କରିବି ନାହିଁ?
ନିଶ୍ଚୟ। ଆକ୍ଚୁଆଲି ମୁଁ ବି ସେଥିରେ ଦାୟୀ, କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ଏଠି ବହୁତ ଥର ଆସି, ବହୁତ ମାନେ ବହୁତ ବର୍ଷ ଏଠି ଲାଗିକିରି ବି ଚେଷ୍ଟା କରିଛି, କିନ୍ତୁ ସେଇ ଟାଇପ୍ର ଗୋଟେ ଇଣ୍ଟରାକ୍ସନ୍ କି ସେଇ ଟାଇପ୍ର ଗୋଟେ ଭାବ ଆମର ପୂର୍ବ ଚିଫ୍ ମିନିଷ୍ଟରଙ୍କ ସାଥିରେ ବି ବହୁତ ଚର୍ଚ୍ଚା କରିଛି। ଏଇଠି ଆମେ ଗୋଟେ ବହୁତ ସୁନ୍ଦର ଜିନିଷ କିଛି କରିପାରିବା, ଆମର ଏନ୍ଜିଏମ୍ର ବ୍ରାଞ୍ଚ କରିପାରିବା, ବହୁତ ଡିସ୍କସନ୍ ହେଇଛି, କିନ୍ତୁ କିଛି ସେଇ ଟାଇପ୍ର ଫଳପ୍ରଦ ହେଲା ନାହିଁ। ଡର ମାଡ଼ୁଛି ଆମର କଳା ଲୁପ୍ତ ପାଇଯାଉଛି। ବହୁତ କଳା ମାନେ ଭାବି ହେଉନି ଗୋଟେ ଫ୍ୟାମିଲି ଅଛି କି ନଥିବ, ଏମିତି ବି ଲାଗୁଛି। ମାନେ ସମସ୍ତେ ଆଖି ଆଗରେ ଦେଖୁଛୁ ସେ ଧୀରେ ଧୀରେ ନଷ୍ଟ ହେଇଯାଉଛି, ତାକୁ ନଜର ଦେବା ପାଇଁ କାହା ପାଖରେ ସମୟ ନାହିଁ।
ସାର୍, କାହିଁକି ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ି ଆର୍ଟ ଆଉ ସ୍କଲ୍ପଚର ପ୍ରତି ଆକର୍ଷିତ ହେଉନାହାନ୍ତି?
ମୁଁ ଦେଖୁଥିଲି ଗୋଟେ ଆର୍ଟ କଲେଜର ପିଲାମାନେ ରାସ୍ତାରେ ପେଣ୍ଟିଂ କରୁଛନ୍ତି, ତାଙ୍କୁ ପ୍ରେସ୍ ବାଲା ତାଙ୍କୁ ଇଣ୍ଟରଭ୍ୟୁ କରୁଛି। ପ୍ରେସ୍ର ବି ବହୁତ ବଡ଼ ଦାୟିତ୍ୱ ରହୁଛି ଯେ ସେ କେଉଁ ଜିନିଷକୁ ପ୍ରମୋଟ୍ କରିବା ଦରକାର। ଆପଣ ଲଳିତ କଳା ଏକାଡେମୀରେ କାହାକୁ ବସଉଛନ୍ତି, କେଉଁ ଟାଇପ୍ର ଲୋକ ହେବା ଦରକାର ଯେ କି ତାକୁ ଲିଡ୍ କରିବା ଦରକାର। ମାନେ ଆମେ ଜାଣିବା ଦରକାର ମୋ ଗାଁରେ ଆର୍ଟିଷ୍ଟର ରୋଲ୍ କ'ଣ ଅଛି, ଯେଉଁ ଚାନ୍ଦ୍ରକୁ ଜାନା ଯାଉଛି ମୋର ରୋଲ୍ କ'ଣ ଅଛି। ଆମର ପିଲାମାନେ ଜାଣିପାରୁନାହାନ୍ତି।
ସତରେ ଆପଣ ଗୋଟେ ଚାଷୀର ପୁଅ?
ଆଜ୍ଞା।
ବାପା ଚାଷ କରୁଥିଲେ?
ବାପା ଚାଷ କରୁଥିଲେ।
ତାହେଲେ ଏ ମହଙ୍ଗା ପାଠ କେମିତି ପଢ଼ିଲେ?
ଆଜ୍ଞା, ସେ ଆଜ୍ଞା, ଆରମ୍ଭରୁ ସେଇଟା ବ୍ଲଡ଼ରେ ଥିଲା।
ଆର୍ଟସ କଲଚର ତ ମହଙ୍ଗା ପାଠ।
ମୁଁ ଖାଲି ଖୋଜି ବୁଲୁଥିଲି। ମା ଯେଉଁ ବୁଝେଇଥିଲା ଯେ ସେ ପଥର ସାଥିରେ ମୋତେ ମିଶେଇଥିଲା, ତାକୁ ହିଁ ମୁଁ ଖୋଜୁଥିଲି କେଉଁଠି ମିଳିବ। କିନ୍ତୁ ସେଇ ଜାଗାରୁ ଯେତେବେଳେ ଦିଲ୍ଲୀ ଗଲୁ, ସେଟା ଆଉ ଟିକିଏ ଦୁନିଆଟା ଖୋଲିଲା।
ଖୋଲିଲା।
ମାନେ ଇଣ୍ଟରନ୍ୟାସନାଲ ଇଏ, ମାନେ କ'ଣ କ'ଣ ଚାଲିଛି କଣ୍ଟେମ୍ପୋରାରୀ।
ଲଣ୍ଡନ ଯାଇଥିଲେ, ଦିଲ୍ଲୀରେ ରହୁଥିଲେ।
ଆଜ୍ଞା।
ବିଭିନ୍ନ ଜାଗା, କିନ୍ତୁ ବରା ଘୁଗୁନିକୁ ଭୁଲିଛନ୍ତି?
ପ୍ରଥମ, ଆରେ ମୁଁ ଯୁଆଡ଼େ ଗଲେ ପ୍ରଥମ ସେ ବରାଟାକୁ ଖୋଜେ ଆଜ୍ଞା। ଯେତେବେଳେ ଲଣ୍ଡନରୁ ଫେରିଲି, ପୁରା ଯାଇକିରି ଢେଙ୍କାନାଳ ସେଠି ଯାଇକିରି, ମାନେ ସେ ଯେଉଁ ସ୍ୱାଦ, ସେ ଯେଉଁ ମହକ, ମାନେ ସେ ଯେଉଁ ଗୋଟେ ଆତ୍ମୀୟତା।
ଢେଙ୍କାନାଳିଆ ବରା। ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ସ୍ୱପ୍ନ ସେୟାର କରିଛନ୍ତି, ଖେଲୋ ଇଣ୍ଡିଆ ଭଳିଆ ଗୋଟେ ଆର୍ଟ ଇଣ୍ଡିଆ।
ଆରେ ବା, ଏଇଟା ମୁଁ ତାଙ୍କୁ କହିଥିଲି, ଆମେ ଛୋଟ ସହରରୁ ଆରମ୍ଭ କରିବା, ଗାଁରେ ଆରମ୍ଭ କରିବା, ବ୍ଲକରେ ରହିବ, ସେଟା ଗୋଟେ ଛୋଟିଆ ଥିଏଟର ଥିବ, ସେଠି ଛୋଟିଆ ଖାଇବା ପାଇଁ ଗୋଟେ ଜାଗା ଥିବ, ଗୋଟେ ଗ୍ୟାଲେରୀ ଥିବ, ଗୋଟେ ଏକ୍ଜିବିଟ୍ କରି ତାଙ୍କ ପ୍ରଡ଼କ୍ଟ ସେଠି ଡିସପ୍ଲେ କଲେ, ସେମାନେ ତାଙ୍କ ସହିତ ଇଣ୍ଟରାକ୍ଟ କଲେ, ବସିଲେ, ସନ୍ଧ୍ୟାବେଳେ ଟିକେ ଗପସପ କଲେ। ସେମିତି ଜିଲ୍ଲାରେ ହେବା ଦରକାର, କିନ୍ତୁ କ୍ୟାପିଟାଲ ବି ଗୋଟେ ବଡ଼ ଆକାରରେ ହେବା ଦରକାର। ତାହେଲେ ଆମର କ'ଣ ଗୋଟେ କନେକ୍ସନ୍।
ପୁରା ପୁରୀ ପ୍ଲାନ୍ ପ୍ରୋସିଜିଓର ସବୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ସୁଯୋଗ ମିଳିଲେ ଆଲୋଚନା କରିବେ।
ଆଜ୍ଞା, ଏବେ ବି ଚିଫ୍ ମିନିଷ୍ଟରଙ୍କୁ ମୁଁ ଦେଇଛି ସେସବୁ ପ୍ଲାନ୍, ଯାହା ମୁଁ ଭାବିଛି ହୁଏତ କାର୍ଯ୍ୟକାରୀ ହେବ।
ଧନ୍ୟବାଦ ସାର୍। ଆଜି ତ ଖୋଲା କଥାରେ ଅନେକ ଜିନିଷ ଆମେ ଆଲୋଚନା କରିଛୁ। ଆଗକୁ କିନ୍ତୁ ଆହୁରି ଗୋଟିଏ ସ୍ତରରେ ଆମେ ଅଦ୍ୱୈତ ଚରଣ ଗଡ଼ନାୟକକୁ ଦେଖିବାକୁ ଚାହିଁବୁ, କାରଣ ନାଁର ଅର୍ଥ ନେଭର ବି ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।